ଆଚ୍ଛା ସୁଭାଷ।
ଆଜ୍ଞା ସାର୍।
ମୋତେ କାହିଁ ଲାଗୁଛି ମୋ ଚୁଟି ସବୁ ପାଚିଗଲାଣି?
ଆଜ୍ଞା ସାର୍।
ସତରେ ପାଚିଗଲାଣି?
ଆଜ୍ଞା ସାର୍।
ଅଳ୍ପ ନା ବେଶୀ ପାଚିଛି?
ଅଳ୍ପ।
ଅଳ୍ପ। ଆଚ୍ଛା, ମୋତେ କହିଲୁ, ଜଣଙ୍କର ଯଦି ଚୁଟି ପାଚିଯାଏ, ଏଥିରୁ ଆମେ କ'ଣ ବୁଝିବା?
ଆମେ ବୁଝିବା ସେ ବୁଢ଼ା ହେଇଗଲାଣି।
ତାମାନେ ତୁ ମୋତେ କହୁଛୁ ମୁଁ ବୁଢ଼ା ହେଇଗଲିଣି?
ନାଇଁ ସାର୍।
ତାହେଲେ କ'ଣ ହେଇଛି ମୋର?
ସାର୍, ଆପଣ ଚୁଟିକୁ ରଙ୍ଗ ଦେଇ ଦେଇଛନ୍ତି, ଧଳା ରଙ୍ଗ।
ବାহ, ତୁ ବଢ଼ିଆ ଜାଣିଛୁ। ଆଉ ଏଥର ଯଦି କେଉଁ ପିଲା କି କିଏ ମୋତେ ଯଦି ବୁଢ଼ା କହିଦିଏ, ତୁ ତାଙ୍କୁ କ'ଣ କହିବୁ?
ମୁଁ କହିବି, ସାର୍ ଚୁଟିକୁ ରଙ୍ଗ ଦେଇ ଦେଇଛନ୍ତି।
ବାহ, ଭେରି ଗୁଡ୍। ଏଇଆ ହିଁ କହିବୁ, ହେଲା?
ଆଜ୍ଞା ସାର୍।
ମୁଁ ବୁଢ଼ା ହେଇଛି?
ନାଇଁ ସାର୍।
ସୁଭାଷ।
ଆଜ୍ଞା ସାର୍।
ଏତିକି ଗପସପ କରିକି ଆମେ ଭିଡ଼ିଓଟାକୁ ଆରମ୍ଭ କରିଦେବା ନା କ'ଣ କହୁଛୁ?
ଆଜ୍ଞା ସାର୍।
ହଉ, ହାଲୋ ଗାଇଜ୍ କହିଦେ।
ସାର୍, କେତେ ଏପିସୋଡ଼?
ଏପିସୋଡ଼ 8।
ସାର୍, 6 7ରେ ଆପଣ କାହିଁକି ମୋତେ ନେଲେନି?
ଆରେ, 6 7 ବେଳକୁ ତୋର ବା କ'ଣ ଗୋଟେ ଅସୁବିଧା ହେଇଥିଲା?
ଆଜ୍ଞା ସାର୍, ମୋ ମୁଣ୍ଡ ଫାଟି ଯାଇଥିଲା।
ମୁଣ୍ଡ ଫାଟି ଯାଇଥିଲା?
ଆଜ୍ଞା ସାର୍।
ତାପରେ କ'ଣ ହେଲା?
ସାର୍, ତାପରେ ମୁଁ ଡାକ୍ତରଖାନା ଗଲି। ତାପରେ ଗୋଟେ ଔଷଧ ଲଗାହେଲା। ତାପରେ ମୋର ଗୋଟେ ସେଇଠି ଇଞ୍ଜେକ୍ସନ୍ ଦିଆହେଲା। ତାପରେ ସିଲେଇ କରାହେଲା। ତାପରେ ପଟି ବନ୍ଧା ହେଇକି ମୁଁ ଆସିଲି।
ଓହୋ, ନା ତୋର ତ ରକ୍ତ ବାହାରିଥିବ?
ଆଜ୍ଞା ସାର୍।
କେତେ ରକ୍ତ?
ବାଲ୍ଟିରେ ବାଲ୍ଟିଏ, ଛୋଟ ବାଲ୍ଟିରେ ବାଲ୍ଟିଏ।
ବାଲ୍ଟିଏ ବାହାରିଲା? ତୁ ମିଛ କହୁଛୁ।
ନାଇଁ ସାର୍, ମୁଁ ସତ କହୁଛି, ମୋ ମମି କହିଥିଲେ। ପୋକ ମୋର ଦାନ୍ତ ଖାଇଯାଇଛି ଏଇଠି। ଏ ଏ ଏ ଏ। ଦାନ୍ତ ମୋର ପୋକ ଖାଇଗଲା ଏଇଠି। ଏ ଏ ଏ ଏ। ପୋକ ଦ୍ୱାରା ମୋ ଦାନ୍ତ ଖିଆଗଲା। ଏ ଏ ଏ ଏ।
ଆଚ୍ଛା, ଗୋଟେ କଥା ପଚାରୁଛି, ସତ କହିବୁ। ଖାଇସାରିଲା ପରେ ତୁ ପାଟି ଧୋଇ ହେଉଛୁ?
ହଁ।
ଭଲରେ ଧୋଇ ହେଉଛୁ?
ହଁ।
କେମିତି ଧୋଇ ହେଉଛୁ, ଚାଲୁ ଟିକେ ଦେଖିବା।
ଆସୁନ ଦେଖିବ। ସଇଲା।
ପୁଅ, ଏଇଟାକୁ ପାଟି ଧୁଆ କୁହାଯାଏନି।
ଆଉ କ'ଣ କୁହାଯାଏ?
ଏଇଟା ପୋକକୁ ଦାନ୍ତ ଖାଇବାର ନିମନ୍ତ୍ରଣ କୁହାଯାଏ।
ଓହୋ, ତମେ କହୁଛ ମୁଁ ପୋକକୁ ଡାକି ଡାକି ଆଣୁଛି, ତୁ ମୋ ଦାନ୍ତ ଖାଇକି ପେଟ ପୁରେଇ ଦେ।
ପୁଅ, ଖାଇସାରିବା ପରେ ଭଲରେ ପାଟି ଧୋଇ ନହେଲେ ସେଇ ଖାଇବା ଗୁଡ଼ା ଆମ ଦାନ୍ତରେ ଲାଗି ରହିବ କି ନାହିଁ?
ହଁ।
ଆଉ ସେଇ ଖାଇବା ଗୁଡ଼ାକୁ କେତେକ ବ୍ୟାକ୍ଟେରିଆ ପଚେଇ ଦିଅନ୍ତି।
ଓହୋ, ହେଇ ଯୋଗୁ ଗାଁ
ଓହୋ, ସେଇଥିପାଇଁ ଆମ ସ୍କୁଲରେ କେତେଟା ପିଲାଙ୍କର ପାଟି ଗନ୍ଧ ହେଉଛି କି?
ଓହୋ, ସେଇଥିପାଇଁ ଆମ କ୍ଲାସରେ କାହାର ପାଟି ଗନ୍ଧଉଛି କି? କ୍ଲାସରେ କହିଦେଲି। ଓହୋ, ସେଇଥିପାଇଁ ଆମ ସ୍କୁଲରେ କେତେଟା ପିଲାଙ୍କର ପାଟି ଗନ୍ଧଉଛି କି?
ଏକଦମ ଠିକ କଥା। ସେମାନେ ମଧ୍ୟ ତୋ ଭଳିଆ ଭଲରେ ପାଟି ଧୋଉନାହାନ୍ତି, ସେଇଥିପାଇଁ ତାଙ୍କ ପାଟି ଗନ୍ଧଉଛି। ଏଥର ବୁଝିଲୁ କି ନାହିଁ?
ହଁ।
ଆଚ୍ଛା ଛାଡ଼େ, ମୁଁ କ'ଣ କହୁଥିଲି? ସେଇ ଖାଦ୍ୟଟା ପଚିଯାଇ ଆମ ପାଟିରେ ଅମ୍ଳ ସୃଷ୍ଟି କରେ, ଆଉ ସେଇ ଅମ୍ଳଟା ଆମ ଦାନ୍ତକୁ ଖରାପ କରିଦିଏ, ଯେଉଁଟାକି ଆମେ କହୁଛେ ଆମ ଦାନ୍ତଟା ପୋକ ଖାଇଗଲା।
ତା ମାନେ ମୋତେ କହୁଛ କି ପୋକ ଆମ ଦାନ୍ତ ଖାଉନି?
ହଁ, ପୋକ ଆମ ଦାନ୍ତ ଖାଇନଥାଏ, ପାଟିରେ ସୃଷ୍ଟି ହେଇଥିବା ଅମ୍ଳଟା ଆମ ଦାନ୍ତକୁ ନଷ୍ଟ କରିଦେଇଥାଏ। ମନେ ରହିଲା କି ନାହିଁ?
ହଁ।
ହଉ, ଆଉ ଗୋଟେ କଥା ମନେ ରଖିଥା। ଚକୋଲେଟଠୁ ଆରମ୍ଭ କରି ସମସ୍ତ ମିଠା ଜାତୀୟ ଖାଦ୍ୟ ଆଉ ଥଣ୍ଡା ପାନୀୟ ଆମ ଦାନ୍ତ ନଷ୍ଟ ହେବାର ମୂଳ କାରଣ ସାଜିଥାଏ। ଏକଥା ମନେ ରଖିଲୁ କି ନାହିଁ?
ହଁ। ତା ମାନେ ଏସବୁ ମୁଁ ଟିକେ ବି ଖାଇବିନି?
ହଁ, ଖାଇବୁ ଯେ, ଖାଇସାରିଲା ପରେ ଭଲ ଭାବରେ ପାଟି ଧୋଇ ହେବୁ।
ହଁ, ହଁଟା ମାରିଦେଲି ସିନା, ମୋ ସାଙ୍ଗ ଦାନ୍ତରୁ ଗୋଟେ ପୋକ ବାହାରିଛି, ମୁଁ ଦେଖିଛି।
ତା ମାନେ ରାଜା ଭାଇଙ୍କ କଥା କ'ଣ ତୋତେ ମିଛ ଲାଗୁଛି?
ହଁ, ଟିକେ ଟିକେ ମିଛ ଲାଗୁଛି।
ଘଟଣାଟା କ'ଣ ଘଟୁଛି ନା, ଖାଦ୍ୟଟା ପଚିଯାଇ ସେଥିରୁ ଯେଉଁ ଅମ୍ଳଟା ତିଆରି ହେଉଛି, ସିଏ ଆମ ଦାନ୍ତକୁ ଖାଲ କରିଦେଉଛି। ଆଉ ଆମେ ପୁଣି ଥରେ ଯେଉଁ ଖାଦ୍ୟ ଖାଉଛେ, ସେ ସେଇ ଦାନ୍ତରେ ଜମି ଯାଉଛି, ଯାହାଫଳରେ ସିଏ ପଚିକି ସେଥିରୁ ପୋକ ତିଆରି ହେଉଛି। ଆଉ ଲୋକମାନେ କହୁଛନ୍ତି ପୋକ ଆମ ଦାନ୍ତକୁ ଖାଇଗଲା।
ମୁଁ ଆଜିଠାରୁ କଥା ଦେଉଛି, ମୁଁ ଖାଇସାରିଲେ ଭଲ ଭାବରେ ପାଟି ଧୋଇବି।